ନମସ୍କାର, ମୁଁ ସତୀଶ ବିଶ୍ୱାଳ। ଧର୍ମଶାଳାରେ ଦୀର୍ଘ 28 ବର୍ଷ ଧରି କଳ୍ପତରୁ ଦାସ ଏବଂ ତାଙ୍କ ପରିବାର ଶାସନ କରୁଛନ୍ତି। ଆମେ ଯେଉଁମାନେ ଧର୍ମଶାଳାରେ ଗଣତନ୍ତ୍ର ଚାହୁଁଛୁ, ଧର୍ମଶାଳାରେ ବଂଶବାଦର ଭ୍ରଷ୍ଟାଚାରର ପରିସମାପ୍ତି ଚାହୁଁଛୁ ଏବଂ ଯେଉଁ ଦୁଷ୍ଟ, ଦୁର୍ବଳ, ନୀତିହୀନ ବିରୋଧୀଙ୍କ ପାଇଁ ଆଜି ଧର୍ମଶାଳାରେ ବଂଶବାଦ, ଭ୍ରଷ୍ଟାଚାର ଚାଲିଛି, ସେମାନଙ୍କ ବିରୁଦ୍ଧରେ ଧର୍ମଶାଳାର ସାଧାରଣ ଲୋକେ ଗୋଟିଏ ପ୍ରତି ଘରକୁ ଚାଲ ଅଭିଯାନ ମୋ ନେତୃତ୍ୱରେ ଆରମ୍ଭ କରିଥିଲେ। କଦମ୍ବ ପାଳରୁ ଆରମ୍ଭ ହୋଇଥିବା ଅଭିଯାନ ଆଜି ଶିବନ୍ତପୁରରେ ପ୍ରାୟ ଶେଷ ହୋଇଛି। ଆମେ ବହୁତ ଖୁସି। ଏ ଅଭିଯାନକୁ ପ୍ରତ୍ୟେକ ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଛି, ସହଯୋଗ ମିଳିଛି, ସମର୍ଥନ ମିଳିଛି। ମୁଁ ଆଜି ଭାବପ୍ରବଣ। କିପରି କେମିତି ଭାବରେ 54 ପଞ୍ଚାୟତ ଆମେ ଅତିକ୍ରମ କଲୁ, ଆମେ ତା ବୁଝିନାହୁଁ। ଜୀବନରେ ଏହିଭଳି ଯୁଦ୍ଧରେ ପ୍ରକୃତ ମିତ୍ର କିଏ ଜଣାପଡ଼ନ୍ତି। ଯେଉଁମାନେ ମୋ ସହିତ ଚାଲିଛନ୍ତି, ସେମାନେ ହିଁ ପ୍ରକୃତରେ ଧର୍ମଶାଳାର ଲକ୍ଷାଧିକ ସ୍ୱାଭିମାନ ମଣିଷଙ୍କ ମଧ୍ୟରେ ଅନ୍ୟତମ। ସେମାନଙ୍କ ଋଣ ମୁଁ ଏ ଜନ୍ମରେ ଶୁଝିପାରିବି ନାହିଁ। ଧର୍ମଶାଳାରେ ଏହା ହେଉଛି ଏକ ଐତିହାସିକ ପଦଯାତ୍ରା। ଇଏ ଧର୍ମଶାଳାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। 1980 ମସିହାରେ କାଙ୍ଗାଳି ପଣ୍ଡାଙ୍କ ନେତୃତ୍ୱରେ ଗୋଟେ ଲଢ଼େଇ ଲଢ଼ିଥିଲା ଧର୍ମଶାଳା। ନା ଦଳ ଥିଲା, ନା ଅର୍ଥବଳ ଥିଲା, ନା ବାହୁବଳ ଥିଲା। ଆଜି ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନଙ୍କର ସମ୍ପତ୍ତି ହିଁ ଧର୍ମଶାଳାର ପ୍ରଗତିର ସଂକେତ ହେଇଯାଇଛି। ଯେଉଁ ଧର୍ମଶାଳା ମାଟି ଦିନେ ପରମାନନ୍ଦ ମହାନ୍ତି, ଗଦାଧର ଦତ୍ତ, ବାଙ୍କ ବିହାରୀ ଦାସ, ଗୁରୁଚରଣ ଟିକାୟତ, କାଙ୍ଗାଳି ଚରଣ ପଣ୍ଡାଙ୍କ ପରି ସୁନାମଧନ୍ୟ ନେତାଙ୍କର ନେତୃତ୍ୱର ମାଟି ଥିଲା, ଆଜି ସେ ଧର୍ମଶାଳା ମୁଣ୍ଡରେ ଘଙ୍ଗପାଟଣା, ଇଚ୍ଛାଧୀନ କୋଟା, ଚିଟ୍ ଫଣ୍ଡ, ରାଜ୍ୟସଭାରେ କ୍ରସ୍ ଭୋଟ, ଯେତେ ଯେତେ ପ୍ରକାର ଭ୍ରଷ୍ଟାଚାର ଲଦି ହେଇଯାଇଛି। ଆଜି ନବୀନ ସରକାର ହିଁ ସବୁ ଧରିଛି। ନବୀନ ପଟ୍ଟନାୟକ ହିଁ ସେମାନଙ୍କୁ ଦୁଇ ଦୁଇ ଥର ଦଳରୁ ସସ୍ପେଣ୍ଡ କରିଛନ୍ତି। ଆଜି ପୁରୁଣା ବିଜୁବାବୁ ଏବଂ ନବୀନ ଅନୁଗତମାନେ ଧର୍ମଶାଳାର ପ୍ରତି କୋଣ ଅନୁକୋଣରେ ଅବହେଳିତ, ନିଷ୍ପେଷିତ। ଏ ବଂଶବାଦର ଭ୍ରଷ୍ଟାଚାର ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ ହେବ। ଆମେ ବିଜୁବାବୁ ଆଉ ନବୀନ ବାବୁଙ୍କ ଆଦର୍ଶର ବାସ୍ତବ ସମର୍ଥକ। ଆମେ ବେପାର କରିବାକୁ, କ୍ଷମତାରେ ରହିବାକୁ ଦଳରେ ନାହୁଁ। ଆମେ 20 ବର୍ଷ କାଳ ଏ ଭ୍ରଷ୍ଟାଚାରକୁ ବିରୋଧ କରି ଆଜି ବିସ୍ଫୋରକ ମୋଡ଼ ନେଇଛି ଏ ବିରୋଧ। ଏମାନେ ଯଦି ଗୋଟିଏ ଦିନ କ୍ଷମତାରେ ନ ରହିବେ, ଦଳରେ ରହିବେ ନାହିଁ, ଦଳ ଛାଡ଼ି ପଳେଇବେ। କିନ୍ତୁ 20 ବର୍ଷ କାଳ ଦଳ ବିରୁଦ୍ଧରେ, ଦଳର ଆଦର୍ଶ ବିରୁଦ୍ଧରେ ଚକ୍ରାନ୍ତ କରି